ପୁଣି ଥରେ ବିବାଦରେ ବିଜେପି ସାଂସଦ କଙ୍ଗନା ରାଣାୱତ। ସତେ ଯେମିତି ବିବାଦ ତାଙ୍କ ପିଛା ଛାଡ଼ୁନି। ନିକଟରେ ଚାଷୀଙ୍କ ସବୁଠାରୁ ବଡ଼ ଆନ୍ଦୋଳନ ଯୋଗୁଁ ପ୍ରତ୍ୟାହାର ହୋଇଥିବା 3 କୃଷି ଆଇନକୁ କେନ୍ଦ୍ର ସରକାର ପୁଣି ଥରେ ଲାଗୁ କରନ୍ତୁ ବୋଲି କଙ୍ଗନା କହିଥିଲେ। ଏହାକୁ ନେଇ ବିବାଦରେ ରହିଥିଲେ କଙ୍ଗନା। ଆଉ ଏହି ଘଟଣାକୁ କିଛି ଦିନ ବିତିନି, ପୁଣି ଥରେ ସେ ବିବାଦରେ ରହିଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ବିଜେପି ସାଂସଦ କଙ୍ଗନା ରାଣାୱତ ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ନେଇ ଏକ ଇନଷ୍ଟାଗ୍ରାମ ପୋଷ୍ଟ କରି ବିବାଦ ଘେରକୁ ଆସିଛନ୍ତି। ଦେଶର ପିତା ନାହାନ୍ତି, ବରଂ ଦେଶର ଲାଲ ଅଛନ୍ତି। ଧନ୍ୟ ହୁଅନ୍ତୁ ଭାରତ ମାତାଙ୍କ ଲାଲ ବୋଲି ସେ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଲେଖିଛନ୍ତି। ଦେଶରେ ଗାନ୍ଧିଜୀଙ୍କ ସ୍ୱଚ୍ଛତା ପରମ୍ପରାକୁ ଜାରି ରଖିଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ତେବେ ଶାସ୍ତ୍ରୀ ଏବଂ ଗାନ୍ଧୀଙ୍କୁ ନେଇ ଏହି ପୋଷ୍ଟ ହିମାଚଳ ପ୍ରଦେଶ ମଣ୍ଡିର ବିଜେପି ସାଂସଦଙ୍କ ପାଇଁ ଆଉ ଏକ ବିବାଦ ସୃଷ୍ଟି କରିଛି। କଙ୍ଗନାଙ୍କ ଏହି ମନ୍ତବ୍ୟ ଉପରେ କଂଗ୍ରେସ ନେତା ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। କଂଗ୍ରେସ ନେତା ରାଜକୁମାର ବର୍ମା କହିଛନ୍ତି ଯେ କଙ୍ଗନାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ ହେବା ଉଚିତ। ତାଙ୍କର ଏହି ବିବାଦୀୟ ପୋଷ୍ଟକୁ ନେଇ ଘେରିଛନ୍ତି କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେତ। ଗାନ୍ଧୀଙ୍କ ପ୍ରତି ଅଶ୍ଳୀଳ ମନ୍ତବ୍ୟ ପାଇଁ ସେ କଙ୍ଗନାଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ବିଜେପି ସାଂସଦ କଙ୍ଗନା ଏଭଳି ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି। ଗଡ଼ସେ ଉପାସକମାନେ ବାପୁ ଏବଂ ଶାସ୍ତ୍ରୀଜୀଙ୍କ ମଧ୍ୟରେ ପାର୍ଥକ୍ୟ ଆଙ୍କିଥାନ୍ତି। ନରେନ୍ଦ୍ର ମୋଦି ତାଙ୍କ ଦଳର ନୂଆ ଗଡ଼ସେ ଭକ୍ତଙ୍କୁ ହୃଦୟରୁ କ୍ଷମା କରିବେ କି? ଜାତିର ପିତା ଅଛନ୍ତି, ପୁଅ ଅଛନ୍ତି, ଶହୀଦ ଅଛନ୍ତି, ସମସ୍ତେ ସମ୍ମାନର ଯୋଗ୍ୟ ବୋଲି ଶ୍ରୀନେତ ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି। ତେବେ ତାଙ୍କର ବିବାଦୀୟ ବୟାନ ପରେ ବିଜେପି ଦେଇନାହିଁ ପ୍ରତିକ୍ରିୟା। କିନ୍ତୁ ପୂର୍ବରୁ କୃଷି ବିଲ୍ ଉପରେ କଙ୍ଗନାଙ୍କ ମନ୍ତବ୍ୟରୁ ବିଜେପି ଦୂରେଇଥିଲା। ଆଉ ବିଜେପି ଦାବି କରି କହିଥିଲା ଯେ ତାଙ୍କର ନିଜସ୍ୱ ମନ୍ତବ୍ୟ, ଏହା ଦଳର ବିବୃତ୍ତି ନୁହେଁ। କିନ୍ତୁ ବର୍ତ୍ତମାନ ଦଳ ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେବ ନା ତାଙ୍କର ଗାନ୍ଧୀଙ୍କ ଉପରେ ଦେଇଥିବା ମନ୍ତବ୍ୟ ଦଳ କି ବିବୃତ୍ତି ଦେଉଛି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।